1985 ମସିହାରେ ଭାରତ ସରକାର ସ୍ୱାମୀଜୀଙ୍କ ଜନ୍ମଦିନଟାକୁ, ଜନ୍ମ ତାରିଖ 12 ଜାନୁଆରୀ, ସେ ଜନ୍ମଗ୍ରହଣ କରିଥିଲେ 12 ଜାନୁଆରୀ 1863, ସେଇଟାକୁ ଏମାନେ ପାଳନ କରିବାକୁ ଚାହିଁଲେ ଆଜ୍ ୟୁଥ୍ ଡେ। 1993 ମସିହାରେ ଏଇ ଜାଗାଟା ପାଇଲୁ ଡିସେମ୍ବର ମାସରେ ଏବଂ 1993 ମସିହା ଜାନୁଆରୀ 14 ତାରିଖ ଦିନ ଏଇ ଜାଗାଟା ଆମ ନାଁରେ ରେଜିଷ୍ଟ୍ରେସନ ହେଲା। ସେଦିନ ଥିଲା ବଡ଼ ଅଦ୍ଭୁତ ଦିନ, ସ୍ୱାମୀଜୀଙ୍କ ଜନ୍ମତିଥି। ସ୍ୱାମୀଜୀଙ୍କର ସେଦିନ ହେଉଛି ସେଣ୍ଟିନାରୀ ଉତ୍ସବ ଥିଲା, 1993 ଚାଲିଥିଲା ତାଙ୍କର ପରିବ୍ରାଜକ ଜୀବନର ଶତାବ୍ଦୀ ଏବଂ ଚିକାଗୋ ଧର୍ମ ମହାସଭାରେ ଭାଷଣ ଦେବାର ଶତାବ୍ଦୀ ଚାଲିଥିଲା। ସେଇ ବର୍ଷ ଆମର ଜାନୁଆରୀ 14 ତାରିଖରେ ଏଇ ଜାଗା ଆମ ପାଖକୁ ଆସିଲା। ସେଠି ହେଲ୍ଥ କ୍ୟାମ୍ପ ସବୁ ଅନୁଷ୍ଠିତ ହେଲା, ରୋଗୀ ସୁସ୍ଥ ସେବା ଏବେ ବି ଚାଲିଛି, ଆମର ରୋଗୀ ସ୍ୱାସ୍ଥ୍ୟ ସେବା ଚାଲିଛି ଏବଂ ପ୍ରତି ବୁଧବାର ଦିନ ଅପରାହ୍ନରେ ଆମର ଡାକ୍ତରୀ ଚିକିତ୍ସା କରନ୍ତି, ଡାକ୍ତରମାନେ ଆସନ୍ତି।
ମୁଁ ଡକ୍ଟର ବିଘ୍ନରାଜ ପାଲ। ଏଠି ଯେଉଁମାନେ ଆସୁଛନ୍ତି, ସେମାନେ ସାଧାରଣତଃ ଦେଖାଯାଇଛି ଯେ ପଇସା ଦେଇ ମେଡ଼ିସିନ କିଣିବା ତାଙ୍କ ପକ୍ଷରେ ସହଜ ନୁହେଁ। ସେଥିପାଇଁ ଆମେ ଏଠି ବିବେକାନନ୍ଦ ଆଶ୍ରମରେ କେତେ ମେଡ଼ିସିନ ଫ୍ରିରେ ଆମେ ଯୋଗାଇ ଦେଉଛୁ। ଆଉ ଯେଉଁମାନେ ଆସୁଛନ୍ତି, ତାଙ୍କର ଦେଖାଯାଉଛି ଯଦି କାଟ୍ରାକ୍ଟ ପାଇଁ ମଧ୍ୟ ସେମାନେ ପଇସା ଖର୍ଚ୍ଚ କରିପାରିବେନି, ତାଙ୍କୁ ଫ୍ରିରେ ଅପରେସନ୍ କରିବା ପାଇଁ ମଧ୍ୟ ସୁବିଧା ଅଛି।
କୋଚିଂ କ୍ଲାସ୍ ଚାଲିଛି ଅଧିକା। ନବମ ଶ୍ରେଣୀ, ଦଶମ ଶ୍ରେଣୀର ପିଲାଙ୍କୁ, ଯେଉଁମାନେ ପଢ଼ିବାକୁ, ଟ୍ୟୁସନ୍ କରିବାକୁ ସମୟ ସୁଯୋଗ ପାଉନାହାନ୍ତି ଏବଂ ଆର୍ଥିକ ଅସୁବିଧା ଅଛି, ସେମାନଙ୍କୁ ଏଠି ସକାଳେ କୋଚିଂ ଦିଆଯାଏ। ଇଂରେଜୀ, ଅଙ୍କ ଆଉ ବିଜ୍ଞାନ, ଏ ତିନିଟାରେ, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ। ରାମକୃଷ୍ଣ ଦେବ ସ୍ବାମୀ ବିବେକାନନ୍ଦଙ୍କୁ ଦେଖିକିରି ପ୍ରଥମେ କ'ଣ ପଚାରିଛନ୍ତି ଜାଣିଛନ୍ତି? କହୁଛନ୍ତି, ତୁ ରାତିରେ ଶୋଇଲା ବେଳେ କିଛି ଜ୍ୟୋତି ଦେଖୁ? କହିଲେ, ହଁ, ମୁଁ ଗୋଟେ ଜ୍ୟୋତି ଦେଖେ, ଗୋଟେ ଜ୍ୟୋତି ବିନ୍ଦୁ ବଡ଼ ହେଇଯାଏ ଆକାରରେ, ତାପରେ ସମ୍ପୂର୍ଣ୍ଣ ସେଇ ଜ୍ୟୋତି ଭିତରେ ମୁଁ ବୁଡ଼ିଯାଏ ଏବଂ ଶୋଇଯାଏ ନିଦରେ। ମୁଁ ଭାବେ ସମସ୍ତଙ୍କର ଏମିତି ହୁଏ। ଶ୍ରୀରାମକୃଷ୍ଣ କହିଲେ, ନା, କେବଳ ତୋର ହୁଏ। ତାପରେ ସ୍ୱାମୀ ବିବେକାନନ୍ଦଙ୍କ ସମ୍ବନ୍ଧରେ କହୁଛନ୍ତି ଶ୍ରୀରାମକୃଷ୍ଣ ଦେବ, ସେ ହେଉଛି ଜ୍ଞାନ ସୂର୍ଯ୍ୟ ସମ୍ପୂର୍ଣ୍ଣ ଉଦିତ ହେଇ ମାୟାମୋହର ଲେଶ ମାତ୍ର ନାହିଁ। ସେ ଜ୍ୟୋତିର ସମୁଦ୍ର ଏବଂ ଏ ପୃଥିବୀକୁ ଓଲଟେଇ ଦେଇପାରେ। ଆ ଭିତରେ 18ଟା ଶକ୍ତି ସମ୍ପୂର୍ଣ୍ଣ ଭାବରେ ରହିଛି। ବହୁ ହଜାର ବର୍ଷ ପରେ ଏହି ପ୍ରକାର ଶକ୍ତି ଧାରୀ ପୁରୁଷ, ମହାପୁରୁଷ ପୁଣି ପୃଥିବୀକୁ ଆସିଛନ୍ତି ଏବଂ ବିବେକାନନ୍ଦ କହୁଛନ୍ତି, ରାମକୃଷ୍ଣ ଯାହା ଚାହିଁବେ ତାହା କରିବାକୁ ଆମେମାନେ ବାଧ୍ୟ। ଦିନେ ବୈଷ୍ଣବ ମାନଙ୍କର ଆଦର୍ଶ କହିବାକୁ ଯାଇ ଶ୍ରୀରାମକୃଷ୍ଣ ଦେବ କହୁଛନ୍ତି ଯେ ତାଙ୍କର ହେଉଛି ବୈଷ୍ଣବ ପୂଜନ, ସାଧୁ ସେବା, ଜୀବେ ଦୟା। ଜୀବେ ଦୟା କହିଲା ପରେ ଶ୍ରୀରାମକୃଷ୍ଣ ଦେବ କହୁଛନ୍ତି, ନା ନା ନା, ଜୀବେ ଦୟା ନୁହେଁ, ତୁ ଜୀବକୁ ଦୟା କରିବାର କିଏ? ଭଗବାନ ଏକମାତ୍ର ଦୟା କରିବେ। ନାରାୟଣ ରୂପରେ ଶିବ ଜ୍ଞାନରେ ଜୀବର ସେବା। ସ୍ବାମୀ ବିବେକାନନ୍ଦ ଏଇ କଥା ଶୁଣିକିରି ପରବର୍ତ୍ତୀ କାଳରେ କହୁଛନ୍ତି, ଆଜି ଯାହା କଥା ଶୁଣିଲି ତାକୁ ଯଦି ମୁଁ ଭଗବାନ ସମୟ ଦିଅନ୍ତି, ସୁଯୋଗ ଦିଅନ୍ତି, ତାହେଲେ ସାରା ପୃଥିବୀରେ ମୁଁ ଏଇଟା ପ୍ରଚାର କରିବି। ବଣର ଅଦ୍ୱୈତ ବେଦାନ୍ତକୁ ମୁଁ ଘରେ ଘରେ ପ୍ରଚାର କରିବି। ସେ କହୁଛନ୍ତି ଯେ ମୁଁ ଓ ମୋର ଭାଇ ଏକ। ଆମର ଜୀବନର ଆଦର୍ଶ ହେଲା ଆମ ଭିତରେ ଯୋଉ ବ୍ରହ୍ମ ରହିଛନ୍ତି ତାଙ୍କୁ ଜାଗ୍ରତ କରିବା। ଆମ ଭିତରେ ବ୍ରହ୍ମ ସୁପ୍ତ ହେଇ ରହିଛନ୍ତି, ଶୋଇକି ରହିଛନ୍ତି, ତାଙ୍କୁ ଜଗେଇବା। ସେଥିପାଇଁ ଚାରିଆଡ଼େ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ବୁଲି ବୁଲି କହିଛନ୍ତି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ତ ବରାନ ନିବୋଧତ।